ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଆମେ ପଢ଼ି ସାରିଥିଲେ ସାହିତ୍ୟ ସିନ୍ଧୁର ଗଦ୍ୟ ବିଭାଗର ପ୍ରବନ୍ଧ ନରେନରୁ ବିବେକାନନ୍ଦ। ଆଜି ଆମେ ଏହାର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ସମ୍ପୂର୍ଣ୍ଣ ଉତ୍ତର ଆଲୋଚନା କରିବା, ମାନେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ପ୍ରଶ୍ନ ନମ୍ବର 7 ଠାରୁ ପ୍ରଶ୍ନ ନମ୍ବର 23। ପୂର୍ବ ଭିଡ଼ିଓରେ ଆମେ ଏହାର ବ୍ୟାକରଣଗତ ପ୍ରଶ୍ନ ଯାହା ଥିଲା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ତାକୁ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ା ସାଙ୍ଗମାନେ ଆଲୋଚନା କରିବା, ଦେଖିବା କିଭଳି ପରୀକ୍ଷାରେ ଆମେ ଲେଖିବା, କେଉଁ ପ୍ରକାରରେ ପ୍ରଶ୍ନର ଉତ୍ତର ଦିଆଯାଏ, ସେ କଥା ମଧ୍ୟ ଆମେ ଆଲୋଚନା କରିବା। ଆଉ ସାଙ୍ଗମାନେ, ପ୍ରଶ୍ନ ଉତ୍ତର ଆଲୋଚନା କଲେ ଆମର ଲାଭ କ'ଣ ହେବ? ବିଷୟଟିକୁ ବା ପ୍ରବନ୍ଧଟିକୁ ବୁଝିବାରେ ଆଉ ଟିକେ ସହଜ ହେଇଯିବ ବା ଅତି ସହଜରେ ଆମେ ପ୍ରବନ୍ଧଟିକୁ ବୁଝିପାରିବା ବା ଆମର ଆଉ ଥରେ ରିଭିଜନ ହେଇଯିବ ବା ପୁନରାବୃତ୍ତି ହେଇଯିବ। ତେଣୁ ପୁନରାବୃତ୍ତି ପାଇଁ ବା ଆଉ ଥରେ ସହଜରେ ବୁଝିବା ପାଇଁ ନିହାତି ସାଙ୍ଗମାନେ ଦେଖିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା ନା, ଲାଇକ୍ ଗୋଟେ କରିଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିଦେବା ଆଜିର ପାଠ, ଆଉ ବିଳମ୍ବ କରିବା ନାହିଁ। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ସେ କହୁଛି, ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ତାହେଲେ ପ୍ରାବନ୍ଧିକ କହୁଛନ୍ତି ନରେନ ଦୁଇ ପିତାଙ୍କୁ ହରାଇଲେ। ତାହେଲେ ତାଙ୍କର ଦୁଇ ପିତା କିଏ? ନା ତାଙ୍କର ନିଜର ପିତା ବିଶ୍ୱନାଥ ଦତ୍ତ, ଆମେ ଜାଣିଛେ ନିଜର ପିତା ବିଶ୍ୱନାଥ ଦତ୍ତ, ଏବଂ ଆଉ ଜଣଙ୍କୁ ସେ ପିତୃତୁଲ୍ୟ ଜ୍ଞାନ କରୁଥିଲେ, ମାନେ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ। ଯେହେତୁ ଉଭୟଙ୍କର ଦେହାନ୍ତ ହେଲା, ତେଣୁ ଲେଖକ କହୁଛନ୍ତି ନରେନ ଦୁଇ ପିତାଙ୍କୁ ହରାଇଲେ ନା ନାଇଁ? ହରାଇ ସାରିଲା ପରେ ସେ କ'ଣ ହେଲେ? ସଂସାରରେ ଏକୁଟିଆ ହୋଇଗଲେ। ତେଣୁ ଦେଖନ୍ତୁ, ତା ପରବର୍ତ୍ତୀ ପ୍ରଶ୍ନ, ମହାନ କର୍ମ କିଏ ସମ୍ପାଦନ କରନ୍ତି? ସେଇଠି ସାଙ୍ଗମାନେ ଥିଲା ଆମର ମହାନ କର୍ମ। ଯେତେବେଳେ ବିବେକାନନ୍ଦ ଏକୁଟିଆ ହୋଇଯାଆନ୍ତି ନା, ବା ଯେତେବେଳେ ବିବେକାନନ୍ଦ ଏକୁଟିଆ ହୋଇଯାଇଥିଲେ, ପ୍ରାବନ୍ଧିକ ସେଇ ସମୟରେ କହୁଛନ୍ତି, କ'ଣ କହିଥିଲେ? ଏକୁଟିଆ ସତ, କିନ୍ତୁ ଦୁର୍ବଳ ନଥିଲେ ବିବେକାନନ୍ଦ। କାହିଁକି? ଜଗତରେ ସବୁ ମହାନ କର୍ମ କୋଉମାନେ କରିଥାନ୍ତି? ଏକୁଟିଆ ମଣିଷମାନେ। ତେଣୁ ଜଗତରେ ଏକୁଟିଆ ମଣିଷମାନଙ୍କ ଦ୍ୱାରା ସମସ୍ତ କର୍ମ ବା ମହାନ କର୍ମ ସମ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ସାଙ୍ଗମାନେ ଯିବା, ଦେଖିବା କ'ଣ ଅଛି। ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି? ତାହେଲେ କେଉଁ କାମ ପାଇଁ ନରେନଙ୍କ ମନ ବ୍ୟାକୁଳ ହୋଇ ଉଠୁଥିଲା ବା ନରେନ ବ୍ୟାକୁଳ ହୋଇ ଉଠୁଥିଲେ କେଉଁ କାମ କରିବା ପାଇଁ? ଆମେ ଯଦି ଦେଖିବା ସାଙ୍ଗମାନେ, ଉତ୍ତରଟି କ'ଣ ହେବ? ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା। କାହିଁକି? ତାହେଲେ ନରେନ କ'ଣ ଚାହୁଁଥିଲେ? ସମାଧିରେ ବୁଡ଼ି ଯିବାକୁ ଚାହୁଁଥିଲେ। ନିର୍ବିକଳ୍ପ ସମାଧି, ସାଙ୍ଗମାନେ ଆମେ ଜାଣିଛେ ନିର୍ବିକଳ୍ପ ସମାଧି କ'ଣ, ଆମେ ପ୍ରବନ୍ଧଟିକୁ ପଢ଼ିଲା ବେଳକୁ ମାନେ ତାକୁ ଆଲୋଚନା କରିଥିଲି ନା ନାଇଁ? ଯେଉଁ ସମାଧିରୁ ଆମକୁ ଦିବ୍ୟାନନ୍ଦ ମିଳେ, ଦିବ୍ୟ ଅନୁଭୂତି ପ୍ରାପ୍ତ ହୁଏ, ତେଣୁ ସେଇ ସମାଧି ଯାହା ଆମର ମୋକ୍ଷ ମାର୍ଗ, ମାନେ ଆମେ ଯଦି କହିବା ଯେଉଁ ସମାଧି ଦ୍ୱାରା ଆମେ ମୋକ୍ଷ ପାଇଥାଏ, ତାହା ହିଁ ଦିବ୍ୟ ମାନେ ଆମେ କହିବା ଯଦି କ'ଣ ନିର୍ବିକଳ୍ପ ସମାଧି। ତାହେଲେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବା ପାଇଁ ନରେନଙ୍କ ମନରେ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ସାଙ୍ଗମାନେ ଯିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ ନରେନଙ୍କୁ କାହିଁକି କହିଥିଲେ ସମାଧିରେ ନ ବୁଡ଼ି ଯିବାକୁ? ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଦେଖିବା, ବିବେକାନନ୍ଦଙ୍କର ଇଚ୍ଛା ଥିଲା କ'ଣ? ଇଚ୍ଛା ଥିଲା ଯେ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ କ'ଣ ହେବେ, ସମାଧିରେ ଲୀନ ହୋଇ ରହିବେ, ପରେ ଟିକେ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବେ ଥିଲା। କିନ୍ତୁ ଏଇ କଥା ଯେତେବେଳେ ସେ ଗୁରୁଙ୍କ ଆଗରେ ପ୍ରକାଶ କରିଛନ୍ତି, ଗୁରୁ ତାଙ୍କୁ ଧିକ୍କାର କରିଛନ୍ତି ନା ନାଇଁ? କହିଛନ୍ତି, ତୋତେ ଲାଜ ଲାଗୁନାହିଁ? ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ପରି ହବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ତେଣୁ ଏଇଠି ଆମେ ଯଦି ବୁଝିବା ସାଙ୍ଗମାନେ, କ'ଣ ବୁଝିବା ନା ସମାଧିରେ ବୁଡ଼ି ନ ଯିବା ପାଇଁ ଶ୍ରୀ ରାମକୃଷ୍ଣ କ'ଣ କହିଲେ ନା ଶ୍ରୀ ରାମକୃଷ୍ଣ ପରମହଂସ ଚାହୁଁଥିଲେ ଯେ ନରେନ ଜଣେ ସାଧାରଣ ସନ୍ନ୍ୟାସୀ ନ ହୁଅନ୍ତୁ, ଜଣେ ସାଧାରଣ ସନ୍ନ୍ୟାସୀ ନ ହୋଇ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ମହାନ ହୋଇ ନିଜ ଛାଇରେ ହଜାର ହଜାର ମଣିଷଙ୍କୁ ଆଶ୍ରୟ ଦେବା ପାଇଁ। ତେଣୁ ନିଜେ ମୁକ୍ତି ନ ପାଇ, ମାନେ ନିଜର ମୁକ୍ତିକୁ ଗୋଟେ ପଟେ ରଖିଦେଇ ଜଗତର କଲ୍ୟାଣ କରିବା ପାଇଁ, ଜଗତର ଲୋକମାନଙ୍କୁ ଉଠେଇବା ପାଇଁ, ସମସ୍ତଙ୍କୁ ମାନେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଶ୍ରୀରାମକୃଷ୍ଣ ଚାହୁଁଥିଲେ। ତେଣୁ ସମାଧିରେ ବୁଡ଼ି ନ ଯିବା ପାଇଁ ସେ କାହାକୁ କହିଥିଲେ? ନରେନଙ୍କୁ କହିଥିଲେ। ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ସନ୍ନ୍ୟାସୀର ଆମେ ଜାଣିଛେ ଦୁଇଟି ଧର୍ମ ଥାଏ, ବା ଆମେ ଯଦି ଦେଖିବା ସନ୍ନ୍ୟାସୀର ଯେଉଁ ଧର୍ମକୁ ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି ଦୁଇ ପଟେ ନା, ଯେଉଁଟାକି ବିବେକାନନ୍ଦଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ହିଁ ଉଠୁଥିଲା।
ଆମେ ଯଦି ଦେଖିବା, ଗୋଟିଏ ପଟେ ଆମେ ଜାଣିଛେ ସନ୍ନ୍ୟାସୀମାନେ କ'ଣ କରନ୍ତି? ଧ୍ୟାନ କରନ୍ତି, ଧାରଣା କରନ୍ତି, ଯୋଗ କରନ୍ତି, ଆଉ ଆମେ ଯଦି ଦେଖିବା ସମାଧି କରନ୍ତି, ଆଉ ଇହଲୋକ ବିମୁଖ ନା କି? ତେଣୁ ଗୋଟିଏ ପଟେ ସନ୍ନ୍ୟାସୀ ଏଇସବୁ କାମ କରନ୍ତି, କିନ୍ତୁ ଅନ୍ୟପଟେ ସନ୍ନ୍ୟାସୀମାନେ କ'ଣ କରନ୍ତି? ଅନ୍ୟପଟେ ତେଜହୀନ, ଉଦ୍ୟମହୀନ, ପ୍ରାଣହୀନ, ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ କରନ୍ତି ଏବଂ ବିଶାଳ ବୁଭୁକ୍ଷ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ କରନ୍ତି। ତେଣୁ ଦେଖନ୍ତୁ ସାଙ୍ଗମାନେ, ବିବେକାନନ୍ଦ ଧ୍ୟାନ ଧାରଣା ଯେଉଁ ସମାଧି ତାକୁ ଗୋଟେ ପଟେ ରଖିଦେଲେ, ତାକୁ ନିଜର ଆଦର୍ଶ ଭାବରେ ସେ ନେଇନଥିଲେ। ସେ କାହାକୁ ଧର୍ମ ବୋଲି ଭାବିଥିଲେ? ବିଶାଳ ବୁଭୁକ୍ଷୁ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସେବାବ୍ରତ ଆଚରଣ। ସେ ସେବାକୁ ହିଁ ଧର୍ମ ବୋଲି ଭାବି ନେଇଥିଲେ। ମାନବ ସେବା ହିଁ ମାଧବ ସେବା, ତାକୁ ନେଇଥିଲେ। ନିଜେ ଧ୍ୟାନ ଧାରଣା ତପସ୍ୟା ସମାଧିରେ ବୁଡ଼ି ଯିବାକୁ ସେ ଚାହିଁନଥିଲେ। ସେ ଧର୍ମକୁ, ସନ୍ନ୍ୟାସୀର ସେ ଧର୍ମକୁ ସିଏ ଛାଡ଼ି ଦେଇଥିଲେ, କିନ୍ତୁ ସେବାବ୍ରତ ଆଚରଣକୁ ସେ ଗ୍ରହଣ କରିନେଇଥିଲେ। ଦେଖନ୍ତୁ ସାଙ୍ଗମାନେ, ତାପରେ 12 ନମ୍ବର, ଜନତା ଜନାର୍ଦ୍ଦନ କାହିଁକି ଅବହେଳିତ ଅବସ୍ଥାରେ ଥିଲେ? ଆମେ ଯଦି ଦେଖିବା ଜନତା ଜନାର୍ଦ୍ଦନ, ଯାହାକୁ ଆମେ ଯଦି କହିବା ଜନତା ଜନାର୍ଦ୍ଦନ ମାନେ କ'ଣ କି? ଆମେ କହିବା ଲୋକମାନେ ହିଁ ନାରାୟଣ, ଲୋକମାନେ ହିଁ ଈଶ୍ୱର, ଜନତା ମାନେ ହିଁ ଠାକୁର। ତାହେଲେ ବିବେକାନନ୍ଦ ଏହାକୁ ମନେ କରୁଥିଲେ ବା ବିବେକାନନ୍ଦ ଲୋକମାନଙ୍କୁ ଈଶ୍ୱର ବୋଲି ଜ୍ଞାନ କରୁଥିଲେ। କିନ୍ତୁ ଏଠି ଆମେ ଯଦି ଦେଖିବା, ଲୋକମାନେ ବା ଜନତା ଜନାର୍ଦ୍ଦନ ଅବହେଳିତ ଅବସ୍ଥାରେ କାହିଁକି ଥିଲେ? ଦେଖନ୍ତୁ ସାଙ୍ଗମାନେ, କାରଣ ରାଜନୈତିକ ଛଳନାର ଶିକାର ହେବା ଫଳରେ ସେମାନେ ଅବହେଳିତ ଅବସ୍ଥାରେ ଥିଲେ। ଯେଉଁ ଶବ୍ଦ ଉପରେ ଲେଖକ କହିଛନ୍ତି ଆଜି କେତେ ମଇଳା ନ ଜମି ଯାଇଛି, ପରୀକ୍ଷାରେ ପଡ଼ିବ, କୋଉ ଶବ୍ଦ ଉପରେ ମଇଳା ଜମି ଯାଇଛି ବୋଲି ଲେଖକ କହିଛନ୍ତି? ଜନତା ଜନାର୍ଦ୍ଦନ ଉପରେ। କାହିଁକି? କାରଣ ରାଜନୈତିକ ଛଳନାର ଶିକାର ହୋଇଛନ୍ତି ସେମାନେ, ନା ନାଇଁ? ଯେଉଁ ଜନତାକୁ ଈଶ୍ୱର ବୋଲି ବିବେକାନନ୍ଦ ଜ୍ଞାନ କରୁଥିଲେ, ଆଜି ସେଇ ଜନତାକୁ ଖାଲି ସାଧାରଣତଃ ମାନେ କହୁଛନ୍ତି ଜନାର୍ଦ୍ଦନ ନାରାୟଣ, କିନ୍ତୁ ପ୍ରକୃତରେ ଲୋକମାନଙ୍କୁ ଈଶ୍ୱର ବୋଲି ଜ୍ଞାନ କରାଯାଉଛି କି, ମାନେ ଈଶ୍ୱର ବୋଲି ଭାବୁଛନ୍ତି କି? ତା ଉପରେ ଆଜି ରାଜନୈତିକ ଛଳନାର ମଇଳା ବସିଯାଇଛି ସାଙ୍ଗମାନେ, ନା ନାଇଁ? ଆଚ୍ଛା, ଏହାପରେ କ'ଣ ଅଛି? ପ୍ରଶ୍ନ ନମ୍ବର 13 ଟିକେ ଦେଖିବା। ଏହାପରେ ସାଙ୍ଗମାନେ ଦେଖନ୍ତୁ ପ୍ରଶ୍ନ ନମ୍ବର 13, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣଙ୍କର ଶିଷ୍ୟ ନରେନଙ୍କ ପ୍ରତି ଆଦେଶ କ'ଣ ଥିଲା? ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସ ମୃତ୍ୟୁବରଣ କଲେ, ଇହଧାମ ତ୍ୟାଗ କଲେ, ତା ପୂର୍ବରୁ ଶିଷ୍ୟ ନରେନଙ୍କ ପ୍ରତି ତାଙ୍କ ଆଦେଶ କ'ଣ ଥିଲା? କ'ଣ ଥିଲା ନା ତରୁଣ ଶିଷ୍ୟମାନଙ୍କର, ମାନେ ଯେଉଁ ଶ୍ରୀ ରାମକୃଷ୍ଣଙ୍କର ଯେଉଁ ତରୁଣ ଶିଷ୍ୟ ଥିଲେ, ତାକୁ କ'ଣ କଲେ? ସେ ନରେନଙ୍କ ହାତରେ ସମର୍ପି ଦେଇଥିଲେ ଏବଂ କହିଥିଲେ ଜଗତର କଲ୍ୟାଣ ସାଧନ କରିବାକୁ। ତାହେଲେ ତାଙ୍କ ଆଦେଶ କ'ଣ ଥିଲା? ତାଙ୍କ ନିର୍ଦ୍ଦେଶ କ'ଣ ଥିଲା? ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନକୁ ଆଦେଶ ଦେଇ ଇହଧାମ ତ୍ୟାଗ କରିଥିଲେ। ଦେଖନ୍ତୁ ସାଙ୍ଗମାନେ, ତାପର ପରବର୍ତ୍ତୀ ପ୍ରଶ୍ନ, ଶିଷ୍ୟମାନେ କେଉଁଠି ନିଜର କ୍ଷେତ୍ର ପ୍ରସ୍ତୁତ କଲେ? ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ଦେଖିବା, ଯେତେବେଳେ ଶ୍ରୀ ରାମକୃଷ୍ଣ ପରମହଂସଙ୍କର ମୃତ୍ୟୁ ହେଲା ବା ସେ ଇହଧାମ ତ୍ୟାଗ କଲେ, ତାପରେ ଏମାନେ ସମସ୍ତେ ଏକୁଟିଆ ହେଇଗଲେ ନା ନାଇଁ? କାହିଁକି ନା ଏମାନେ ସନ୍ନ୍ୟାସୀ ଭାବରେ ସମାଜରେ ପରିଚିତ ନଥିଲେ କି ରାମକୃଷ୍ଣଙ୍କ ଶିଷ୍ୟ ବୋଲି କହି କାହାଠୁ ଭିକ ଦିମୁଠା ପାଇବାକୁ ଏମାନେ ମାନେ ବାଟ ନଥିଲା ଏମାନଙ୍କର, ଏମାନେ ଯୋଗ୍ୟ ନଥିଲେ ନା ନାଇଁ? ତେଣୁ ଏମାନେ କ'ଣ କଲେ ନା ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଥିଲେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ତେଣୁ ଯେହେତୁ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଥିଲେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ସେ କ'ଣ କଲେ ନା ବରାହନଗର ଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଘରକୁ ଏମାନଙ୍କୁ ଦେଲେ। ଯେ ମାନେ ବିବେକାନନ୍ଦ ଆଉ ତାଙ୍କ ସାଥୀମାନେ ବା ତାଙ୍କର ଗୁରୁ ଭାଇମାନେ, ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟମାନେ ବରାହନଗର ଠାରେ ଥିବା ଗୋଟିଏ ପୁରୁଣା କୋଠା ଘରେ ନିଜର କ୍ଷେତ୍ର ପ୍ରସ୍ତୁତ କଲେ। ଯେଉଁ କୋଠା ଘରଟାକୁ ମାନେ ଆମେ ଯଦି ଦେଖିବା ପରିତ୍ୟକ୍ତ ଭୂତ କୋଠି ମଧ୍ୟ ଭାବରେ ଏଠି ଲେଖକ ବର୍ଣ୍ଣନା କରିଛନ୍ତି ନା ନାଇଁ? ଯେଉଁ ଦୁଃଖ କଷ୍ଟ ଭିତରେ ସେଠି ସେ ଗତି କରିଥିଲେ, ତାକୁ ମଧ୍ୟ ଲେଖକ ଏଇ ପ୍ରବନ୍ଧରେ ଦର୍ଶାଇଛନ୍ତି। ଆଚ୍ଛା, ତା ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ ଦେଖନ୍ତୁ କ'ଣ, ସ୍ୱାମୀ ରାମାକୃଷ୍ଣାନନ୍ଦ। ଦେଖନ୍ତୁ ସ୍ୱାମୀ, ତାହେଲେ ଦେଖନ୍ତୁ ଏଇ ଯେଉଁ ସ୍ୱାମୀ ରାମାକୃଷ୍ଣାନନ୍ଦ ମଠ ଛାଡ଼ି ବାହାରକୁ ଯାଇନଥିଲେ କାହିଁକି? ଆମେ ଯଦି ଦେଖିବା ସାଙ୍ଗମାନେ, ଯେଉଁ ରାମାକୃଷ୍ଣାନନ୍ଦ ରହିଲେ, ସେ କ'ଣ କଲେ? ସେ ମଠ ଛାଡ଼ି କେବେ ବାହାରକୁ ଯାଇନାହାନ୍ତି। ଅନ୍ୟମାନେ ଆମେ ଯଦି ଦେଖିବା ଶ୍ରୀ ରାମକୃଷ୍ଣ ପରମହଂସଙ୍କର ଯେଉଁ 16 ଜଣ ଶିଷ୍ୟ ନା ନାଇଁ, 16 ଜଣ ଶିଷ୍ୟରୁ ଅନ୍ୟମାନେ ଯେତେବେଳେ ତୀର୍ଥଯାତ୍ରାରେ ବାହାରି ଗଲେ, କିନ୍ତୁ ବିବେକାନନ୍ଦଙ୍କୁ ରାମାକୃଷ୍ଣାନନ୍ଦ କ'ଣ କଲେ? ମଠରେ ରହିଲେ, ସଂଗଠନ କାମରେ ଲାଗିଗଲେ। ବିବେକାନନ୍ଦ ମଧ୍ୟ ପରିବ୍ରାଜକ ଭାବରେ ଭାରତର ସାରା ବୁଲିଛନ୍ତି ନା ନାଇଁ? ଭାରତ ଭ୍ରମଣରେ ସେ ବାହାରି ଯାଇଛନ୍ତି, କିନ୍ତୁ ସ୍ୱାମୀ ରାମାକୃଷ୍ଣାନନ୍ଦ ମଠ ଛାଡ଼ି କେବେ ବି ବାହାରକୁ ଯାଇନାହାନ୍ତି। କାହିଁକି ଯାଇନାହାନ୍ତି ନା ତୀର୍ଥଯାତ୍ରାରେ ଯାଇଥିବା ସନ୍ନ୍ୟାସୀଙ୍କ ମଧ୍ୟରୁ କେତେବେଳେ କିଏ ଫେରିବ ତାକୁ ଅପେକ୍ଷା କରି ସେ ରହିଥିଲେ। ତେଣୁ ସେ ମଠ ଛାଡ଼ି ଯାଇନାହାନ୍ତି। ଏଠି ବହୁତ ସୁନ୍ଦର ଭାଷାରେ ପ୍ରାବନ୍ଧିକ ମଧ୍ୟ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ନା, ଉଡ଼ି ଯାଇଥିବା ପକ୍ଷୀ ଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସ୍ୱାମୀ ରାମାକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି, ଏକୁଟିଆ ମଠ ଜଗି ଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ ଦେଖନ୍ତୁ କ'ଣ ଅଛି। 16 ନମ୍ବର ପ୍ରଶ୍ନ, ପ୍ରଥମ କରି ବିବେକାନନ୍ଦ କେଉଁଠାକୁ ଯାତ୍ରା କରିଥିଲେ? ଆମେ ଯଦି ଦେଖିବା ସାଙ୍ଗମାନେ, ବିବେକାନନ୍ଦ ଫାଷ୍ଟ ତାଙ୍କର ମାନେ ତିନି ଥର ସେ ଯାଇଛନ୍ତି ନା, ଫାଷ୍ଟ ଥର ଯାଇଛନ୍ତି, ତାପରେ ଥରେ ଯାଇଛନ୍ତି ଏବଂ ତୃତୀୟ ଥର ପୁରା ସେ ଖାଲି ପାଦରେ, ମାନେ ଖାଲି ପାଦରେ ଦେଶ ସାରା ବୁଲିଛନ୍ତି ନା ନାଇଁ? ଯେତେବେଳେ ସେ ପ୍ରଥମ କରି ଯାଇଥିଲେ, କୋଉଠି ଯାଇଥିଲେ? ହିମାଳୟ ଉଦ୍ଦେଶ୍ୟରେ ତାଙ୍କର ଯାତ୍ରା ଥିଲା। ପ୍ରଥମ ଉଦ୍ଦେଶ୍ୟ ମାନେ ଯେତେବେଳେ ସେ ପ୍ରଥମ ଯାତ୍ରା କରିଥିଲେ, ତାଙ୍କ ଉଦ୍ଦେଶ୍ୟ ଥିଲା ହିମାଳୟକୁ ଯାତ୍ରା କରିବା ନା ନାଇଁ? ତେଣୁ ଯେହେତୁ ସେ ହିମାଳୟକୁ ଯାଉଛନ୍ତି, ବାଟରେ କ'ଣ କ'ଣ ପଡ଼ିଥିଲା ତାଙ୍କର? ବନାରସ, ଆମେ ଯଦି ଦେଖିବା ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ। ତେଣୁ ସେ ପ୍ରଥମ ଯେତେବେଳେ ଯାତ୍ରା କଲେ, ସେ ଏଇ ତୀର୍ଥସ୍ଥାନ ସବୁ ଭ୍ରମଣ କରିଥିଲେ: ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ। ଆଚ୍ଛା, ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ଆମେ ଯଦି ଦେଖିବା ବିବେକାନନ୍ଦ, ଆଚ୍ଛା, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ତାଙ୍କ ନାଁ କ'ଣ ଥିଲା? ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାଁ କ'ଣ ଥିଲା ନା ନାଇଁ? ତେଣୁ ବିବେକାନନ୍ଦ ଭୋକରେ ରହୁଥିବାର କାରଣ କ'ଣ? ବିବେକାନନ୍ଦ ଏବଂ ତାଙ୍କ ପ୍ରଥମ ଶିଷ୍ୟ ଭୋକରେ ରହୁଥିଲେ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ତେଣୁ ଦରିଦ୍ର ଲୋକଙ୍କର ନା ନାଇଁ, ଦରିଦ୍ର ଲୋକଙ୍କର ଦୁଃଖ ଓ କ୍ଷୁଧାକୁ ଅଙ୍ଗେ ନିଭେଇବା ପାଇଁ ନା ନାଇଁ? ତେଣୁ ଯେଉଁ ସେ ଦିନ ଦିନ ଧରି ଭୋକ ଉପାସରେ କଟେଇ ଦେଉଥିଲେ, କାହିଁକି ନା ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇବା ପାଇଁ। ତେଣୁ ଶରୀର ଉପରେ ସେ ବାରମ୍ବାର ବା କ୍ରମାଗତ ଅତ୍ୟାଚାର କରୁଥିଲେ, ଆମେ ଦେଖିଥିଲେ ସେଠି ନା ନାଇଁ? ତେଣୁ ଏଇଠି ଆମେ ଯଦି ଦେଖିବା, 17 ନମ୍ବର ଉତ୍ତର ହେବ, ବିବେକାନନ୍ଦ ଭୋକରେ ରହୁଥିବାର କାରଣ ହେଲା ଦରିଦ୍ର ଲୋକଙ୍କ ଦୁଃଖ ଓ କ୍ଷୁଧାକୁ ଅଙ୍ଗେ ନିଭାଇବା ପାଇଁ। 18 ନମ୍ବର ସେମିତି ଯଦି ଆମେ ସାଙ୍ଗମାନେ ଦେଖିବା, ବିବେକାନନ୍ଦ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି? ତାହେଲେ ଦୁଇ ଦୁଇ ଥର ଭ୍ରମଣ କଲେନି ନା ନାଇଁ? ପ୍ରଥମ ଥର ଗଲେ ତୀର୍ଥଯାତ୍ରାରେ, ପୁଣି ଫେରି ଆସିଲେ, ମାନେ ଦ୍ୱିତୀୟ ଥର ମଧ୍ୟ ଗଲେ, ପୁଣି ଫେରି ଆସିଲେ। ତୃତୀୟ ଥର ଯେତେବେଳେ ସେ ଯାଉଛନ୍ତି, କ'ଣ କରୁଛନ୍ତି? ପାଦରେ ଚାଲି ଚାଲି, ମାନେ ଖାଲି ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି ନା ଦୁଇଥର ଭ୍ରମଣ ଅଭିଜ୍ଞତାରୁ ସମାଜରେ ଯେତିକି ଆବର୍ଜନା କୁଢ଼ କୁଢ଼ ହୋଇ ଜମିଥିବାର ଦେଖିଥିଲେ। କେତେ ସମାଜରେ ସେ ସମୟରେ ସାଙ୍ଗମାନେ ଜମିଥିଲା ଅନ୍ଧବିଶ୍ୱାସ, କୁବିଶ୍ୱାସ, ଅଶିକ୍ଷା, ମାନେ ଆମେ ଯଦି ଦେଖିବା ନା ନାଇଁ, ଆମେ ଯଦି ମାନେ ବାଲ୍ୟ ବିବାହ, ଏଇଭଳି ଭାବରେ ଅସ୍ପୃଶ୍ୟତା, ମାନେ ଏଇ ଯେଉଁ କଥା ସବୁ ଥିଲା ସମାଜରେ, ସବୁ ଥିଲା, ଏଇ ଯେଉଁ ଆବର୍ଜନାକୁ ଜମିଥିବାର ସେ ଦେଖିଥିଲେ, ସେସବୁକୁ ଦୂର କରିବାର ବ୍ୟାକୁଳତା ତାଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ଯାହାଫଳରେ କିଛି ବାଟ ନ ପାଇ କ୍ରୋଧରେ ରାଗିକି ବିବେକାନନ୍ଦ ଝଡ଼ ପରି ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ। ତେଣୁ ସେ ଉଦ୍ଦେଶ୍ୟହୀନ ଭାବରେ ପାଦରେ ଚାଲି ଚାଲି ଭାରତ ସାରା ବୁଲିଥିଲେ କାହିଁକି ନା ସମାଜରେ ଯେଉଁ ଜମିଥିଲା କୁଢ଼ କୁଢ଼ ଆବର୍ଜନା ତାକୁ ଦୂର କରିବା ପାଇଁ ଏବଂ ଆମେ ଯଦି ଦେଖିବା ଲୋକମାନଙ୍କୁ ବା ଏଇ ସମାଜକୁ ଉର୍ଦ୍ଧ୍ୱକୁ ଉଠେଇବା ପାଇଁ ବା ଏଇ ସମାଜର ମଙ୍ଗଳ ସାଧନା କରିବା ପାଇଁ ନା ନାଇଁ? ଏକ ମାନେ ସେନାପତି ପରି, ସେନାପତି ଯେମିତି ଯୁଦ୍ଧ କ୍ଷେତ୍ରକୁ କ'ଣ କରିଦିଏ, ତନଖି ଦେଖିନିଏ ନାଇଁ, ସେଇଭଳି ବିବେକାନନ୍ଦ ଭାରତ ସାରା ବୁଲିଥିଲେ, ଲୋକଙ୍କୁ ବୁଝିଥିଲେ, ଲୋକଙ୍କ ପାଖରେ ପହଞ୍ଚିଥିଲେ। ତାପରେ ଦେଖିବା ସାଙ୍ଗମାନେ 19 ନମ୍ବର ପ୍ରଶ୍ନ। ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 19, କେଉଁ ଘଟଣାରେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? ଆମେ ଜାଣିଥିଲେ ତୃତୀୟ ଥର ସେ କ'ଣ କରିଛନ୍ତି? ଖାଲି ପାଦରେ ଭାରତ ସାରା ବୁଲୁଛନ୍ତି। କେଉଁ ଘଟଣାରେ ତାଙ୍କ ହୃଦୟ ବିଗଳିତ ହୋଇଯାଇଥିଲା? ଆମେ ଯଦି ଦେଖିବା, ଯେଉଁ ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ନା ନାଇଁ, ଭୋକିଲା ଲୋକଙ୍କ ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କ ହୃଦୟ ବିଗଳିତ ହୋଇଗଲା। ସେଇଥିପାଇଁ ତ ମାନେ ସେ କ'ଣ କଲେ, ମାନେ ଏଇ ଯେଉଁ ଦୁଃଖରେ କ୍ରୋଧରେ ଏଇ ଯେଉଁ ସରଳ ଲୋକ ଗୁଡ଼ିକ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗି ପଡ଼ି କ'ଣ କଲେ? ଜଙ୍ଗଲ ଭିତରକୁ ବିବେକାନନ୍ଦ ପଶି ଯାଇଥିଲେ। ଲକ୍ଷ୍ୟ ଥିଲା କ'ଣ? ବାଘ ମୋତେ ଖାଇ ଦିଅନ୍ତା କି, ଆରେ ମୁଁ ସନ୍ନ୍ୟାସୀ ଥାଇ ଯଦି ଲୋକମାନଙ୍କ ପାଇଁ କିଛି କରିପାରୁନି, ତାହେଲେ ଜୀବନ ରଖିକି ଲାଭ କ'ଣ? ତାଙ୍କ ହୃଦୟ ଏମିତି ବିଗଳିତ ହୋଇଯାଇଥିଲା, ଜଙ୍ଗଲକୁ ସେ ଚାଲି ଯାଇଥିଲେ କ'ଣ କରିବା ପାଇଁ? ବାଘର ଶିକାର ହେବା ପାଇଁ ନା ନାଇଁ? ଆଚ୍ଛା, ତାପରେ ଦେଖନ୍ତୁ ସାଙ୍ଗମାନେ 20 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହା କାହାର ଉକ୍ତି ଥିଲା? କିଏ କହିଥିଲେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ? ତାହେଲେ ଆମେ ଯଦି ଦେଖିବା ଏଇ ଉକ୍ତିଟି, ଏଠି ପ୍ରାବନ୍ଧିକ କହୁଛନ୍ତି ଏଇ ଉକ୍ତିଟି ମାର୍କସ କିମ୍ବା ତାଙ୍କର ଅନୁଗାମୀଙ୍କର ନା ନାଇଁ? ତେଣୁ ତାଙ୍କୁ ଏଇ ଯେଉଁ ଉକ୍ତିଟି ମାର୍କସ ବା ତାଙ୍କ ଅନୁଗାମୀଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏ ପଦଟି ସେ କାହାଠୁ ଶୁଣିଥିଲେ?
ସ୍ୱାମୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଠାରୁ, ଠାକୁରଙ୍କ ଠାରୁ ନା କି? ଶ୍ରୀ ରାମକୃଷ୍ଣ ପରମହଂସଙ୍କ ଠାରୁ ସେ ଶୁଣିଥିଲେ ବା ଏହା ତାଙ୍କର ଉକ୍ତି ଥିଲା ଯେ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। 21 ନମ୍ବର, ମଣିଷର ପ୍ରକୃତ ଶତ୍ରୁ କିଏ? ଆମେ ଯଦି ଦେଖିବା, ଗୋଟେ ମଣିଷର ପ୍ରକୃତ ଶତ୍ରୁ କିଏ ନା ଦାରିଦ୍ର୍ୟ ସାଙ୍ଗମାନେ, ନା ନାଇଁ? ବିବେକାନନ୍ଦ କହିନଥିଲେ କି ଏଇ ଯେଉଁ ଦାରିଦ୍ର୍ୟ ରୂପକ ଶତ୍ରୁ, ଏଇ ଯେଉଁ ପ୍ରବଳ ପ୍ରତାପୀ ଓ ଅଜେୟ ଦାରିଦ୍ର୍ୟ ଦାନବ ବିରୁଦ୍ଧରେ ଖଡ଼ଗ ଉତ୍ତୋଳନ କରିବା ପାଇଁ ସେ କ'ଣ କରିଥିଲେ? ଆଗେଇ ଆସିଥିଲେ ନା ନାଇଁ? ହଁ, ତାହେଲେ ଏଇ ଯେଉଁ ଦାରିଦ୍ର୍ୟର, ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ କ'ଣ କରିଥିଲେ? ନିଜକୁ ଧିକ୍କାର କରିଥିଲେ ନା ନାଇଁ? କହିଥିଲେ, ଆମେ ସନ୍ନ୍ୟାସୀ ଗଣ କ'ଣ କରିଛୁ ଏ ଦେଶ, ଏ ସାଧାରଣ ଲୋକଙ୍କ ପାଇଁ କ'ଣ କରିଛୁ ଆମେ? ତେଣୁ ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ଏଠି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ଦାରିଦ୍ର୍ୟ। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 22। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କହୁଛି? ବିବେକାନନ୍ଦଙ୍କର ଅସଲ ଶକ୍ତି କ'ଣ? ଆମେ ଜାଣିଛେ, ଧନୀଟିଏ ହଉ ବା ଦରିଦ୍ର ହୁଅନ୍ତୁ, ଧନୀ ଦରିଦ୍ର ମୂର୍ଖ ପଣ୍ଡିତ ନିର୍ବିଶେଷରେ ଏତେ ଲୋକ ବିବେକାନନ୍ଦଙ୍କ ପ୍ରତି ଆକୃଷ୍ଟ ହେଉଥିଲେ କାହିଁକି? କିଛି ପାଇବା ପରିବର୍ତ୍ତେ ସେମାନେ ଦେବା ପାଇଁ ଆଗଭର ହେଉଥିଲେ କାହିଁକି ନା ନାଇଁ? ଏଇଠି ଯେଉଁ ପ୍ରାବନ୍ଧିକ ଗୋଟେ ସୁନ୍ଦର କାହାଣୀର ଉପସ୍ଥାପନା କରିଛନ୍ତି ନା ନାଇଁ? ସ୍ୱାମୀ ସୁଧାନନ୍ଦଙ୍କ ବକ୍ତବ୍ୟର ଗୋଟେ ସୁନ୍ଦର କାହାଣୀ ଉପସ୍ଥାପନା କରିଛନ୍ତି, କେମିତି ସ୍ଥୂଳ ବୁଦ୍ଧି ସମ୍ପନ୍ନ ଶାସ୍ତ୍ରଘୋଷ ପଣ୍ଡିତମାନେ କ'ଣ କରିଛନ୍ତି? ବିବେକାନନ୍ଦଙ୍କୁ ହରାଇ ପୁରା ହୋ ହାଲ୍ଲା କରୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି, କ'ଣ କହୁଛନ୍ତି? ବିବେକାନନ୍ଦଙ୍କ ଚକ୍ଷୁରେ ଏକ ମୋହିନୀ ଶକ୍ତି ଅଛି ନା ନାଇଁ? ତାହେଲେ ବିବେକାନନ୍ଦଙ୍କୁ ବିରୋଧ କରୁଥିବା ପଣ୍ଡିତମାନେ ଦେଖନ୍ତୁ କହିଲେଣି ବିବେକାନନ୍ଦଙ୍କ ଚକ୍ଷୁରେ ଗୋଟେ ମୋହିନୀ ଶକ୍ତି ଅଛି। ତେଣୁ ବିବେକାନନ୍ଦ ଅସଲ ଶକ୍ତି କ'ଣ? ଚୁମ୍ବକ ଲୁହାକୁ ତା ଆଡ଼କୁ ଟାଣି ନେଲା ପରି ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେବା ହେଉଥିଲା ବା ଏହା ଥିଲା ବିବେକାନନ୍ଦଙ୍କର ଅସଲ ଶକ୍ତି। ତେଣୁ ବିବେକାନନ୍ଦଙ୍କ ଅସଲ ଶକ୍ତି ଗୋଟେ ମୋହିନୀ ଶକ୍ତି ଥିଲା ସାଙ୍ଗମାନେ। ତାଙ୍କ ଚକ୍ଷୁ ନାଇଁ କି? ହଁ, ପୁରା ମାନେ ଯଦି ଦେଖିବା ଗୋଟେ ମୋହିନୀ ଶକ୍ତି ଥିଲା ସେଥିରେ, ସମସ୍ତେ ସେଥିରେ ବଶୀଭୂତ ହୋଇଯାଉଥିଲେ। ତାହେଲେ କାହିଁକି? କାରଣ ସେଇ ସାଧନା, ସେ ସେଇ ପଣ କରି ଯାଇଥିଲେ ନା। କ'ଣ ପଣ କରି ଯାଇଥିଲେ? ଯେପର୍ଯ୍ୟନ୍ତ ମଣିଷକୁ ସ୍ପର୍ଶ ମାତ୍ରକେ ତା ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ନ ପକାଇଛି, ମୁଁ ଆଶ୍ରମକୁ ଫେରିବି ନାହିଁ। ଏଇ କଥା କହି ବିବେକାନନ୍ଦ ଆଶ୍ରମରୁ କ'ଣ ହେଇଥିଲେ? ବାହାରି ଯାଇଥିଲେ। ଏବଂ ସେ ମଧ୍ୟ ସେୟା କରି ଦେଖେଇଥିଲେ। ଲୋକମାନେ ତାଙ୍କ ଆଡ଼କୁ ଆକୃଷ୍ଟ ହୋଇ ଆସୁଥିଲେ। କାହିଁକି ଆସୁଥିଲେ? କାହିଁକି ନା ସେ ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହାଁଇ ଦେଉଥିଲେ। ତାଙ୍କର ଗୋଟେ ମୋହିନୀ ଶକ୍ତି ସାଙ୍ଗମାନେ ଥିଲା। ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? କନ୍ୟାକୁମାରୀ କଥା ସାଙ୍ଗମାନେ ଆମେ ପଢ଼ିଛେ। ହଁ, ଆଚ୍ଛା, କନ୍ୟାକୁମାରୀ ସେ ଶେଷରେ ଯାଇଥିଲେ ନା। ଯେତେବେଳେ ବିବେକାନନ୍ଦ ବହୁତ କ୍ଳାନ୍ତ ହୋଇଗଲେ, ସେତେବେଳେ ସେ କୋଉଠିକି ଗଲେ? କନ୍ୟାକୁମାରୀ ଗଲେ। ଏବଂ କନ୍ୟାକୁମାରୀ ଆମେ ଯଦି ଦେଖିବା, ଜଳ ଓ ସ୍ଥଳକୁ ଦିଭାଗ କରି ଗୋଟେ ଯେଉଁ ଛୋଟ ପାହାଡ଼ ଉପରେ ସେ କ'ଣ କରିଥିଲେ? ଧ୍ୟାନ କରିଥିଲେ ନା ନାଇଁ? ତେଣୁ ଶେଷରେ ବିବେକାନନ୍ଦ କ'ଣ କରିବାକୁ ସ୍ଥିର କଲେ? ସେ ଧ୍ୟାନରୁ ସେ କ'ଣ ପାଇଲେ? ତାଙ୍କୁ କିଏ ନିର୍ଦ୍ଦେଶ ଦେଲେ? ସେ ବିଶ୍ୱ ନିୟନ୍ତା ହୁଅନ୍ତୁ ବା ଭାରତର ବା ଏ ଦେଶର ରକ୍ଷାକର୍ତ୍ରୀ ହୁଅନ୍ତୁ ବା ଭାରତବର୍ଷର ଆତ୍ମା ପୁରୁଷ, ତାଙ୍କୁ ବୋଧେ କିଏ ଗୋଟେ ନିର୍ଦ୍ଦେଶ ଦେଲା ଯେ ଦରିଆ ପାରି ହୋଇ ବିଦେଶ ଯାତ୍ରାରେ ବାହାରି ଯିବାକୁ। ତେଣୁ ସେ ସେଇଠି ନିଷ୍ପତ୍ତି ନେଇଥିଲେ। ତାହେଲେ ଶେଷରେ ବିବେକାନନ୍ଦ କ'ଣ କରିବାକୁ ନିଷ୍ପତ୍ତି ନେଇଥିଲେ? ଦରିଆ ପାରି ହୋଇ ବିଦେଶ ଯାତ୍ରାରେ ବାହାରି ଯିବାର ନିଷ୍ପତ୍ତି ସାଙ୍ଗମାନେ ସେ ନେଇଥିଲେ। ତାହେଲେ ଏତିକି ତ ଆମର ଥିଲା କ'ଣ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତେଣୁ ସାଙ୍ଗମାନେ, ମୁଁ ଭାବୁଛି ଆପଣମାନେ ସବୁ ବୁଝିପାରିଥିବେ ବା ଆଉ ଟିକେ ଆମର ରିଭିଜନ ହେଇଯାଇଥିବ ବିଷୟଟି ନା ନାଇଁ? ଯଦି ଭିଡ଼ିଓଟି ଭଲ ଲାଗିଥିବ ନା, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।